ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ କିଶୋର ସାହୁଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଜଣେ ଜ୍ଞାନୀ, ଗୁଣୀ, ମିଷ୍ଟାଭାଷୀ ଏବଂ ମେଧାବୀ ମଣିଷକୁ ହରାଇଛି ବ୍ରହ୍ମପୁର ପ୍ରେସ୍ କ୍ଲବ, ଯାହାଙ୍କ ସ୍ମୃତିକୁ ମନେ ପକାଇ ବ୍ରହ୍ମପୁରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଶୋକ ପ୍ରକାଶ କରିଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଗଣମାଧ୍ୟମର ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ସାମ୍ବାଦିକ ଜଗତରେ ସ୍ୱର୍ଗତ ସାହୁଙ୍କର ଭୂମିକାକୁ ମନେ ପକାଇଥିଲେ। ସ୍ୱର୍ଗତ ପ୍ରଦୀପ ବାବୁ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ଧରିତ୍ରୀ ସମ୍ବାଦ ପରି ବିଭିନ୍ନ ଖବରକାଗଜରେ କାର୍ଯ୍ୟ କରିଥିବା ବେଳେ ଦୀର୍ଘ 3 ବର୍ଷ ଧରି ବ୍ରହ୍ମପୁରରେ ସମ୍ବାଦ ପେପରର ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟ କରି ଆସୁଥିଲେ। ପ୍ରଦୀପ ବାବୁଙ୍କ ବିୟୋଗ ବ୍ରହ୍ମପୁର ସାମ୍ବାଦିକଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏହି ଶୋକସଭାରେ ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକ ଅଶୋକ ବ୍ରହ୍ମା, ଚିରଞ୍ଜିତ ରାଜଗୁରୁ, ଶିବରାମ ଚୌଧୁରୀ, ସମୀର ଆଚାର୍ଯ୍ୟ, ସୁରଜିତ ପଣ୍ଡା, ନାରାୟଣ ମହାକୁଡ଼, ରାଜା ରାଓ, ବିନୋଦ ପ୍ରଧାନ, ଆଲୋକ ସାହୁ, ମାନସ ବିଶୋଇ, କୈଳାସ ବେହେରା, ପ୍ରହ୍ଲାଦ ସାହୁ, ଅମର ଦାସ, ବିଶ୍ୱନାଥ ମାରଣା, ମୃତ୍ୟୁଞ୍ଜୟ ସାହୁ, ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।